ଦର୍ଶକ ବନ୍ଧୁ, ଆମ ଆଖପାଖରେ ଥିବା ତତ୍ତ୍ୱ ଆମକୁ ସବୁବେଳେ ସର୍ବଦା କିଛି ନା କିଛି ତତ୍ତ୍ୱ ପ୍ରଦାନ କରିଥାଏ। ଏହି ସଂକେତ ଦ୍ୱାରା ଆମମାନଙ୍କୁ ଶୁଭ ନା ଅଶୁଭର ସଂକେତ ମିଳିଥାଏ। ଏହି ସଂକେତ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କ ଠାରୁ ବି ମିଳିଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ ସେମାନଙ୍କ ବିଷୟରେ, ଯେଉଁମାନେ ଆମ ଆଖପାଖରେ ରହି ଶୁଭ ଅଶୁଭର ସଂକେତ ପ୍ରଦାନ କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ବିରାଡ଼ି। ଯେଉଁ ଘରେ ବିରାଡ଼ିମାନେ କଳି କରୁଥିବାର ଦେଖାଯାଏ, ସେହି ଘରେ କୌଣସି ଝଗଡ଼ା ବା ବିବାଦ ଦେଖାଦେବାର ସଂକେତ ଆସିଥାଏ ଏବଂ ଯେଉଁ ଘରେ ବିରାଡ଼ିମାନେ କଳି କରନ୍ତି, ସେ ଘରେ ସର୍ବଦା କଳି ଲାଗି ରହିଥାଏ। ଦ୍ୱିତୀୟ ସଂକେତ ହେଉଛି ଗାଈ। ଯଦି ଆପଣଙ୍କ ଘର ଆଗରେ ଗାଈଟି ଆସି ଜୋରରେ ବୋବାଳି କରେ, ସେଇ ଘରେ ନିଶ୍ଚୟ ସୁଖର ବୃଦ୍ଧି ହୋଇଥାଏ। ଘରର ବାହାରେ ଗାଈ ବୋବାଇବା ଏକ ଶୁଭ ସଂକେତ ବିଚାର କରାଯାଇଥାଏ। ତୃତୀୟ ସଂକେତ କୁକୁର। କୁକୁର କାନ୍ଦିବା ଅଶୁଭ ସଂକେତ ଅଟେ। ଯଦି କୌଣସି ଘରେ କୁକୁରଟିଏ ଜୋରସେ କାନ୍ଦିଥାଏ, ସେଇ ଘରେ କୌଣସି ବିପତ୍ତି ଆସିବାର ସମ୍ଭାବନା ଥାଏ ଏବଂ ଏହି ବିପତ୍ତି ବଡ଼ ରୋଗର ମଧ୍ୟ ସୂଚନା ଦେଇଥାଏ। ଯଦି ସନ୍ଧ୍ୟା ସମୟରେ ଆପଣଙ୍କ ଘର ସାମ୍ନାରେ ବହୁତ ଗୁଡ଼ିଏ କୁକୁର ଆସି କାନ୍ଦନ୍ତି, ତାହେଲେ ଏହାକୁ ଅତ୍ୟନ୍ତ ଶୁଭ କୁହାଯାଏ। ଭବିଷ୍ୟତରେ ଆପଣମାନଙ୍କୁ ଏକ ଭଲ ଖବର ମିଳିବାର ସଂକେତ ଦେଇଥାଏ। ଚତୁର୍ଥରେ ରହିଛି ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳବଦଳ ଭାବେ ଦେଖା ଦେଇଥାନ୍ତି, ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ ଏବଂ ଶୀଘ୍ର ହିଁ ଧନ ଲାଭ ହୋଇଥାଏ। କଳା ପିମ୍ପୁଡ଼ି ଏକ ଲାଇନରେ ଯଦି ଯିବାର ଦେଖନ୍ତି, ତେବେ ଏହାର ଅର୍ଥ ଗୃହରେ ମତଭେଦ ଦେଖାଦେଇପାରେ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖାଦିଅନ୍ତି, ତେବେ ଏହା ଅଶୁଭର ସଂକେତ ବିଚାର କରାଯାଏ। ଏହି ସଂକେତର ଅର୍ଥ ଗୃହରେ କଳି ଝଗଡ଼ାର ସମ୍ଭାବନା ଥାଏ। ପଞ୍ଚମ ସଂକେତ ମୟୂର। ମୟୂର ଦେଖିବା ଏକ ଶୁଭ ସଂକେତ ବିଚାର କରାଯାଏ। ଯଦି କୌଣସି ଘରେ ମୟୂର ଆସି ବସେ କିମ୍ବା ଘର ବାହାରେ ଦେଖାଦିଏ, ତେବେ ଏହା ଶୁଭ ସଂକେତ ବିଚାର କରାଯାଏ। ଏହାର ଅର୍ଥ ଗୃହକୁ କୌଣସି ଶୁଭ ଖବର ଆସିପାରେ, ଅର୍ଥାତ୍ ଆପଣଙ୍କୁ ମଧ୍ୟ କୌଣସି ଶୁଭ ଖବର ମିଳିପାରେ। 6 ନମ୍ବର ସଂକେତ ହେଉଛି ବିଛା। ଗୃହରେ ବିଛା ଯଦି ଏକ ଲାଇନରେ ଦେଖା ଦିଅନ୍ତି, ତେବେ ଏହା ଅଶୁଭ ସଂକେତ ବିଚାର କରାଯାଏ। ଘରେ ଯଦି ଏକ ଲାଇନରେ ଦୁଇଟି କି ତିନୋଟି ବିଛା ଦେଖାଯାଏ, ତେବେ ଏହାର ଅର୍ଥ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବାର ସଂକେତ ଦେଇଥାଏ। କିନ୍ତୁ ହଳଦିଆ ବିଛାକୁ ଖୁବ୍ ଶୁଭ ସଂକେତ ମିଳିଥାଏ। ଯଦି ହଳଦିଆ ରଙ୍ଗର ବିଛା ଘରେ ଦେଖାଦିଅନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବାର ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।